ପରିଣତ ବୟସରେ ପାଠପଢ଼ା, 80 ବର୍ଷରେ ବୃଦ୍ଧାଙ୍କ ଶିକ୍ଷାଦାନ ନିଶା। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। 80 ବର୍ଷ ବୟସରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମାଛରଙ୍କା ଗାଁର ବାସନ୍ତୀ ମିଶ୍ର ଓରଫ ବାସନ୍ତୀ ଜେଠେଇ ମା। ନିଜ ଶିକ୍ଷାଗତ ଯୋଗ୍ୟତାଠାରୁ ଅଧିକ ଶ୍ରେଣୀର ପିଲାଙ୍କୁ ଅତି ସହଜରେ ପଢ଼ାଇ ପାରୁଛନ୍ତି। ପରିଣତ ବୟସରେ ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ସମୟ ବିତାଇବା ବଦଳରେ ମାଗଣା ଶିକ୍ଷାଦାନ କରି ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରୁଛନ୍ତି। ସକାଳେ ଓ ସନ୍ଧ୍ୟାରେ ପିଲାମାନଙ୍କ ଗହଣରେ ରହି ଖୁବ୍ ଆନନ୍ଦରେ ଦିନ ବିତାଇଥାନ୍ତି ବାସନ୍ତୀ ଜେଠେଇ ମା।
ସେ ଭଲ ପାଠ ପଢ଼ାନ୍ତି। ଆମେ ବି ତାଙ୍କ ପାଖରେ ପାଠ ପଢ଼ିଛୁ। ସେ ପାଠ ନ କହିପାରିଲେ ପିଟନ୍ତି ନାହିଁ। ସେ ଯାହା ପଢ଼ାନ୍ତି ପୁରା ସରଳ ଭାଷାରେ ପଢ଼ାନ୍ତି।
ମୋର ଖୁସିରେ ପଢ଼ାଇ, ମୁଁ ପଇସା କାହାରିକୁ ମାଗେନି କି ଯିଏ ଖୁସିରେ ଦିଏ ମୁଁ ଉଠେଇ ନିଏ, ମୁଁ ଗଣେନି ବି। ଆଉ ତାପରେ ବହୁତ ଛୁଆମାନେ ଆସିକି ମୋ ପାଖରେ ପଢ଼ିଲେନି, ପଢ଼ିକି ବି ଗଲେନି। ମୁଁ ମାନେ ଆନନ୍ଦ ପାଇଁ ମୁଁ ପଢ଼ାଏ। ଆଉ ଛୁଆମାନେ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ଛୁଆମାନଙ୍କୁ ବହୁତ ଭଲ ପାଏ।
ଏ ହେଉଛନ୍ତି ପୁରୀ ଅସ୍ତରଙ୍ଗ ବ୍ଲକ ପାଟଅଳଦା ଗାଁର ନିଆରା ଗୁରୁ ଉପେନ୍ଦ୍ର ସ୍ୱାଇଁ। ଗୋଟିଏ ହାତରେ ତବଲା, ହାରମୋନିୟମ ବଜାଇ ସଙ୍ଗୀତ ଶିକ୍ଷା ଦେଉଛନ୍ତି। ଏହି ଗୁରୁ ଜଣଙ୍କ ପକ୍ଷାଘାତରେ ପୀଡ଼ିତ ହୋଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଶରୀରର ଗୋଟିଏ ପଟ ପୂରା ଅଚଳ ହୋଇଯାଇଛି। ତଥାପି ସଙ୍ଗୀତ ଶିକ୍ଷାଦାନ ବନ୍ଦ ହୋଇନାହିଁ। 1976 ମସିହାରେ ନିମାପଡ଼ା କଳା କଳ୍ପନା ଏକାଡେମୀରେ ସଙ୍ଗୀତ ଓ ବାଦ୍ୟ ଶିକ୍ଷା ଗ୍ରହଣ କରିବା ପରେ ନିଜେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ଶହ ଶହ ଶିଷ୍ୟ ତିଆରି କରିଛନ୍ତି ସଙ୍ଗୀତ ଗୁରୁ ଉପେନ୍ଦ୍ର ସ୍ୱାଇଁ।
ସବୁ ସେଇ ରଘୁନାଥଙ୍କର କୃପା। ତାଙ୍କର କୃପା ନହେଲେ ଆମେ କିଛି କରିପାରିବାନି। ଯେତିକି ମୋତେ ଠାକୁର ଦାନ ଦେଇଛନ୍ତି, ମୋ ଗୁରୁଙ୍କର ଯେତିକି ଆଶୀର୍ବାଦ ଅଛି ମୋ ଉପରେ, ଯେତିକି ଗୁରୁଙ୍କଠୁ ଶିକ୍ଷା ଲାଭ କରିଥିଲି, ପିଲାମାନଙ୍କୁ ସେମିତି ମୁଁ ଶିକ୍ଷା ଲାଭ କରି ଚାଲିଛି।
ଗୁରୁଙ୍କ ଠାରୁ ତ ସଙ୍ଗୀତ ଶିକ୍ଷା ଲାଭ କରିଥିଲୁ। ଆଜି ତାଙ୍କ ଆମ ଗୁରୁ ତ ମରିଗଲା ପରେ ପ୍ରଫୁଲ୍ଲ କୁମାର ପଡ଼ିଲା। ଉପେନ୍ଦ୍ର ସ୍ୱାଇଁଙ୍କ ପାଖରେ ଆମେ ସଙ୍ଗୀତ ଶିକ୍ଷା ଦାନ କରିଛୁ। ପ୍ରତିବର୍ଷ ଆସି ଏଠାରେ ତାଙ୍କର ଗୁରୁ ପୂଜା କରୁ।
ତିନି ପିଢ଼ିର ଚାଟଶାଳୀ, 76 ବର୍ଷର ଶିକ୍ଷକ, 47 ବର୍ଷର ଶିକ୍ଷାଦାନ। କେନ୍ଦୁଝର ହାଟଡିହି ବ୍ଲକ ଆବୁଲପୁର ଓ ବିରିଡ଼ିରେ ଦୁଇଟି ଚାଟଶାଳୀ ଚାଲିଛି। ଏହି ଚାଟଶାଳୀରେ ଜେଜେବାପା ପଢ଼ୁଥିଲେ, ଏବେ ନାତି ନାତୁଣୀ ପଢ଼ୁଛନ୍ତି। ଅର୍ଥାତ୍ ତିନି ପିଢ଼ି ଏଇଠୁ ପାଠପଢ଼ା ଆରମ୍ଭ କରିଛନ୍ତି। 47 ବର୍ଷ ହେବ ଏହି ଚାଟଶାଳୀରେ ପାଠ ପଢ଼ାଇ ଆସୁଛନ୍ତି 76 ବର୍ଷୀୟ ଗୁରୁ ଜଗବନ୍ଧୁ ମହାପାତ୍ର, ଯିଏ ଅନନ୍ତ ସାର୍ ଭାବେ ବେଶ୍ ପରିଚିତ। ଦୁଇଟି ସ୍ଥାନରେ ଚାଟଶାଳୀ କରି ସକାଳ ଓ ସନ୍ଧ୍ୟାରେ ପ୍ରାୟ 40 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଅନନ୍ତ ସାର୍ଙ୍କ ବହୁ ଛାତ୍ରଛାତ୍ରୀ ଏବେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି।
10-12 ଜଣ ଭିତରେ ଛୁଆ ପଢ଼ୁଥିଲେ। ଆସ୍ତେ ଆସ୍ତେ ବହୁତ ପିଲା ପାଠ ପଢ଼ିଲେ। ମୋର ତାଙ୍କ ପିଲାମାନେ ସବୁ ବହୁ କିଏ ଡାକ୍ତର, କିଏ ଇଞ୍ଜିନିୟର ଏସବୁ ହେଇଛନ୍ତି, ଆଉ ଶିକ୍ଷକ ବହୁତ ହେଇଛନ୍ତି। ଆଉ ଧୀରେ ଧୀରେ ଛୁଆ ବି ବଢ଼ିଲେ ସେଠାରେ।
ସେ ଆଜକୁ 8-10 ବର୍ଷ ହେଲା ଏଇ ଗାଁରେ ପିଲାମାନଙ୍କୁ ପଢ଼ାଉଛନ୍ତି। ସିଏ ମୋ ସ୍ୱାମୀକୁ ମଧ୍ୟ ପଢ଼େଇଥିଲେ। ମୁଁ ଏବେ ମୋ ପୁଅ ମଧ୍ୟ ତାଙ୍କ ପାଖରେ ପାଠ ପଢ଼ୁଛି। ତେଣୁ ସିଏ ଉପର କ୍ଲାସ୍ ଉଠିଯିବାରୁ ସିଏ ଅନ୍ୟ ଟିଚରଙ୍କୁ ମୁଁ ତାଙ୍କୁ ଦେଇଛି, କିନ୍ତୁ ତାପରେ ବି ତାଙ୍କର ଚାଟଶାଳୀ ଆଜି ବି ଚାଲିଛି।
ଗୁରୁ ଶିଷ୍ୟଙ୍କ ନିଆରା ପରମ୍ପରା ଆଜି ବି ଭାରତ ଇତିହାସରେ ସ୍ୱତନ୍ତ୍ରତା ବଜାୟ ରଖିଛି। ଆଉ ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗୁରୁଙ୍କ କାହାଣୀ ଆଜିର ସମାଜରେ ଗୋଟିଏ ଗୋଟିଏ ଉଦାହରଣ। ବସ୍ତାରୁ ରଞ୍ଜନ କୁମାର ବେହେରା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।